Hi friends, good morning and welcome to the channel Odia Vlog Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ହି ଭଲରେ ଅଛୁ। ଆଉ ଏବେ ସକାଳୁ ଉଠିଲା ପରେ ଫ୍ରେଶ୍ ହେଇକିନା ମୁଁ ବାହାରକୁ ଯାଉଛି। ବେଡ଼୍ ଫେଡ଼୍ ସବୁ ସଜେଇ ଦେଇଛି। ଆଉ ଆଜି କ'ଣ କେମିତି ରହୁଛି ଦିନଟା, ସେଇଟା ଦେଖିବା ପାଇଁ ବ୍ଲଗ୍ଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। I Hope ବ୍ଲଗ୍ଟା ଆଜି ଇଣ୍ଟରେଷ୍ଟିଂ ହେବ ଆଉ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ ତ ଗୋଟେ ଲାଇକ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦେବେ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋର ନୂଆ ଚ୍ୟାନେଲ୍ ଦେଖିବା ପାଇଁ ମୋ ଡେସ୍କ୍ରିପସନ୍କୁ ଯାଆନ୍ତୁ, ଲିଙ୍କରେ କ୍ଲିକ୍ କରିକି ମୋର ଆଉ ଗୋଟେ ଚ୍ୟାନେଲ୍କୁ ଯାଇକି ବି ଆପଣମାନେ ଚେକ୍ କରିପାରିବେ। ତ ଠିକ୍ ଅଛି, ଚାଲନ୍ତୁ ଯିବା ବାହାରକୁ, ଦେଖିବା କି ସବୁ କ'ଣ କରୁଛନ୍ତି।
ଦେଖା।
ହେଲାନି। ନା ନା। କାଇଁ ଦେଉଛି? ଏଇଠି ଦେଖ କ'ଣ ହେଇଛି। ଏଇଠି ମାର୍କର ପେନ୍ରେ ଗାଡ଼େଇକି ଏ ମୋବାଇଲରେ କ'ଣ ଫ୍ଲାସ୍ ପକେଇକି କରେଣ୍ଟ ଦେଇଦେଉଛନ୍ତି।
ତା ପାଟିରୁ ଚେପ ଉଠିକି ପଳଉଛି। ଆଉ ଥରେ।
ନାଇଁ, ମୁଁ ଦଉଛି।
ଏ ର ର।
ଏଇଠି, ଏଇଠି, ଏଇଠି ଆସ।
ଏଠି ଏଠି।
ଏଇଠିକି ଆସ। ଧୋଇ ପକେଇଲାଣି।
ଆଉ ଥରେ ଚେଙ୍ଗୁ ଖାଇବା।
ଏ ନାନୀ ଦେଲ, ଦେଖିଲ କେମିତି ଖାଉଛନ୍ତି। ଆମେ ଦେଖିଲା ଭିଡ଼ିଓ ବନେଇବା। ଦିଅ ଦିଅ।
ହଁ, ଆସି ହାତରେ କରିବା, ଆସ।
କଳା ଗୋଟେ କେମିତି ସିଝିଗଲା ହାତଟା।
ହଁ ବା, ସିଝିଗଲା।
ଦେଖୁନ, ରହିଥ।
ହଁ।
ହଁ ଲୋ, ସିଝିଗଲା ୟାର।
ସିଝିଗଲା ବା।
ଦେଖେ ଦେଖେ।
ସିଝି ଯାଇଛି।
କଣ?
ତାର ସିଝିଗଲା।
ଏ ହାତ, ଏ ହାତ। ଚାଲୁନ, ଆସ ଆସ।
ର ର, ଆଉ ଥରେ, ଆଉ ଥରେ ବା।
ନା, ମୁଁ ଦେଖିଲି ମୋ ହାତ କେମିତି ସିଝିଗଲା, ଟିକେ ଦୟା ଲାଗୁନି।
ଏଇଠି କରିବା, ଏଇଠି କରିବା। ଏଇଠି ପ୍ରବଳ ମାଂସ, କିଛି ହବନି।
ନା, ନା, ପ୍ଲିଜ।
ଏଇଠି, ଏଇଠି କରିବା। ପ୍ରବଳ ମାଂସ, କିଛି ହବନି। ରୁହ। ଠିଆ ହଉନ। ଠିଆ ହୁଅ, ରୁହ। ସିଏ କଣ? ରୁହ।
ନାଇଁ ଲୋ, ଆଉ ମୋ ହାତ ଛୁଟିଗଲା। ମାର୍କରଟା ଥୋଇଦେ। କିଏ ମାର୍କର ବାହାର କରି ଆଣିଛି?
ବାବୁ, ବାବୁ।
ଆহ, କି ବାସ୍ନା!
ବାବୁ ଖାଲି ବାହାର କଲେ, ନନାଙ୍କ ଦେହରେ ଚେଙ୍ଗୁଥିଲେ।
ଏଇଟା ଏକ୍ସପେରିମେଣ୍ଟ କେମିତି କୋଉଠୁ ପାଇଲ? ୟୁଟ୍ୟୁବରେ ଦେଖିଛ ବୋଧେ। ଦେଖିଲ, ମୁଁ ସିଝିଗଲା। କଣ ତମର କାହା ସିଝିଥିଲା ଏମିତି?
କୋଉଠି ସିଝିଗଲା?
ହଁ, ତା ସିଝି ଯାଇଛି ଟିକେ।
ସିଝି ଯାଇଛି ଦେଖିଲ।
ଆଉ ଦିଅ।
ଆଉ ଥରେ ସେଇଠି କରିଦଉ, ଟିକେ ଚେଙ୍ଗୁ ଖାଇଦବା।
କେମିତି ହଉଛି?
ଆଉ ତ ଚେଙ୍ଗୁ ଖାଇବା।
ବସ ବସ, ଏଇଠି ବସ ବସ ବସୁନ, ରୁହ। ଆଣ ମାର୍କର।
ତ ଯୋଉ କାଟୁଛି ଆଉ ସିଏ କେମିତି ତାହେଲେ ରାଜି ହଉନାହାନ୍ତି, ତାଙ୍କୁ କରୁନ। ଆଚାର ପୁରା ରେଡି, ଦେଖ। ଖାଇଛ? ଡବାରେ ପୁରେଇକି ଖରା ଦେଇଦେବା ଆଉ ଥରେ, ତାପରେ
ରଖିଦବା।
ଆଉ ଟିକେ ତେଲ ବି ଦିଆହବ, ସେତିକି ତେଲ ହେଲାନି ନା। ଆଚାର ରେସିପିଟା କେମିତି ଲାଗିଲା କହିବେ, ଆଉ କାହାକୁ ଭଲ ଲାଗେ ତ କହିଥିଲେ। ଆଉ ଅଂଶୁ, ଖାଇବୁ କ'ଣ ଆଚାର? ଏବେ ଖାଇବାରେ ଅଛି ଗରମ ଭାତ, ଡାଲି, ଆଳୁ ଭଜା, ପାଣି, ଲୁଣ, ପାଣି, ଲୁଣ। ବସନ୍ତୁ, ଖାଆନ୍ତୁ। ଭାତ କେମିତି ଟେଷ୍ଟ ଲାଗୁଛି କୁହନ୍ତୁ।
ଭାତ ଟେଷ୍ଟ ଲାଗିବ?
ହୁଁ।
ଭାତ କଣ ଟେଷ୍ଟ ଲାଗିବ?
ଭାତ ଟେଷ୍ଟ ଲାଗେନି? ସବୁଦିନ ଖାଆନ୍ତି ସେଇଟା, କହୁଛ ଟେଷ୍ଟ ଲାଗେନି। ଆଉ ସେଠି ନାନୀ ବର୍ତ୍ତମାନ ହାଉଁ ହାଉଁ କରି ଖାଇବାକୁ ରେଡ଼ି। ହଉ, ଗିଡ଼ ଦେଇଗଲା, ଦେଖିକି ଯିବ। ଆଉ ମୋବାଇଲ ନେଲେ ତ? Bye bye. ହୁଁ, ବାଏ ବାଏ ବାଏ। ତୁ କ'ଣ ବାବାଙ୍କ ସାଙ୍ଗେ ଯିବୁ? ଗଧିଆ ଅଫିସ୍ ଯିବୁ? ହଁ, ଅଫିସ୍। ହଉ ହଉ, ଚାଲ। କି ତୋର ମୋର ବୁଲିବାକୁ ଯିବା, ଅଂଶୁକୁ ନବାନି। ଚାଲ ଆ ଯିବା। ତୁ ଯିବୁ?
ତୁ ରଙ୍ଗଳା ହେଇଛୁ, ତୋତେ କେହି ନେବେନି। ପପି, ଚାଲେ, ମୁଁ ଡ୍ରେସ୍ ପିନ୍ଧିକି ଆସେ, ତୁ ଡ୍ରେସ୍ ପିନ୍ଧୁଥା ହେଲା। ଆଉ ଏଇଠି ସବୁ କପଡ଼ା ଗୁଡ଼ାକୁ ସଫା କରିନଥିଲି। ଏଇଠି ମୋ କପଡ଼ା ଗୁଡ଼ା ଏଇଠି ଅଛି, ଆଉ ବାକି ସେଠି ମିଷ୍ଟରଙ୍କର ମେଞ୍ଚେ ବତୁରେଇଛି। ତ ଏସବୁ ମୋତେ ଏବେ ସଫା କରିବାର ଅଛି। ତ ମୁଁ ସଫା କରିସାରେ ଦେନ୍ କଥା ହେଉଛି ଆଉ।
Time, don't know how to feel, but I'm not sorry. I'm lost in your eyes, are you even real? But don't you worry, I'm not looking for the one. No, I just wanna have some fun. So let's get drunk tonight, 'cause fuck how we feel. But for now, I won't give it all away, 'cause I don't think I'll stay. No, I can't be the only one who doesn't wanna fall in love. Doesn't wanna fall. Who doesn't wanna fall in love? Doesn't wanna fall. Who doesn't wanna fall in love? May not see eye to eye, but we can be chill for just this moment. So turn out the lights and let's make a deal to just enjoy it. I'm not thinking my
ଛାଡ଼ ବ। ମମି କେମିତି କଲା?
ମମି।
ବୋ, ଆଉ ମାମୁଁ ତତେ କ'ଣ କହିଲା?
ଟାଟୁ।
ହଁ, ମାମୁଁ ତତେ କ'ଣ କହିଲା?
ମାମୁଁ ଟାଟୁ।
ସାଙ୍ଗ, ତୁ ତ ଗୋଟେ ବଡ଼ ସାଙ୍ଗ ମାମୁଁର। ଆଉ ତୁ ଶୋଇପଡ଼ା ଏଇଠି, ଆଉ ମୁଁ ଯାଉଛି ଆଈ ପାଖକୁ। କ'ଣ? ମୁଁ ଆଈ ପାଖକୁ ଯାଉଛି। ଉଠୁ ଉଠୁ, ମୁଁ ଯିବି। ଛାଡ଼େ।
ନା।
ଯିବିନି? ଏଇଠି ରହିବି, ଏଇଠି ରହିବି। ଆ ସବୁ ତ ନା, ଆଉ ଖାଲି କ୍ୟାମେରାକୁ ଦେଖି ମୁଁ ହଲଉଛି। ଆଉ ତୁ ଥା, ମୁଁ ଯାଉଛି, ବାଏ। ତୁ କ'ଣ ମୋ ପୁଅ? କିଏ କହିଲା?
ବାବା।
କ'ଣ କହିଲେ ବାବା?
ବାବା।
ତା ବାବା ତାକୁ ଏମିତି ଡାକନ୍ତି। କେମିତି ଡାକନ୍ତି? କେମିତି ଡାକନ୍ତି ବାବା?
ଚୁଟକି ମାରିଦେ।
ତା ବାବା ତାକୁ ଏମିତି ଡାକନ୍ତି ତ ସେ ସେଇଆ କହୁଛି। ସବୁ ଗଧିଆ।
ତୁ କରିପାରୁନୁ, ସିଏ କରୁଛି ବଢିଆ।
ଗଦିଆ।
ଆଉ ଏଇଠି ଦେଖିପାରୁଥିବେ, ଏଇଠି ଲିଚୁ ଲାଗିଛି। ଆକ୍ଚୁଆଲି ଏଇଟା ପୁରା ଆର ବର୍ଷଠୁ ଲାଗିଛି। ମୁଁ ଟିକେ ଟିକେ ଜଳେଇ ଦିଏ ବେଳେବେଳେ, ବଟ୍ ଯେହେତୁ ଆଜି ଟିକେ ଦୀପାବଳି ପାଖେଇ ଆସିଲାଣି, ତ ଜଳେଇବାକୁ ଇଚ୍ଛା ହେଲା, ତ ଏଇଠି ଜଳାଇ ଦେଇଛୁ। ଠାକୁରଙ୍କ ପାଖେ ଏଇଟା ଲାଗିଛି। ଆଉ ବାକି ଲିଚୁ ଆଜି ନନା ନେଇକି ଆସିବେ, ନହେଲେ କାଲି ଆସିବ। ଆଉ ଦୀପାବଳି ଭିତରେ ଆସିବ, ସେ ବି ଲଗା ହେବ। ଆଉ ଅଂଶୁ ପୁରା ତାକୁ ଦେଖି ଖୁସି ନା? କେମିତି ଲାଗୁଛି ଲୋ ପୁଅ? କେମିତି ଲାଗୁଛି? ନାଚ ନାଚ, ଏ ତାଳି ମାରିକି ନାଚ, କହ ୱାଓ। ଦେଖଉଛନ୍ତି। ଆଉ ମୁଁ ଏଠି ଇପି ବନଉଛି, ଖାଲି ଆଳୁ ପକେଇକି, ଆଳୁ ଆଉ ଲଙ୍କାରେ ଇପି।
ପିଆଜ ରେଟ୍ କେତେ ହେଲାଣି ଜାଣିଛୁ ନା ନାଇଁ?
ଆମେ ଗରିବ ଲୋକ ନା, ଆମ ପାଖରେ ପଇସା ନାହିଁ, ଟିକେ କଞ୍ଜଷ୍ଟେଡ୍ ହେଇ ଚଳିବାକୁ ପଡୁଛି। ଆଉ ପଇସା ପତ୍ର ନାହିଁ ନା, ସେଥିପାଇଁ ଖାଲି ଆଳୁ ପକେଇ କରିଦଉଛୁ ଇପି। ଭଲ ଲାଗେ ଆଳୁ ପକେଇଲେ ନା। ଆଉ କିଏ କିଏ ଖାଇବ, ଜଲ୍ଦି ଜଲ୍ଦି ଆସ। କିଏ ଜଣେ କାହାକୁ ପସନ୍ଦ ଆସେ ନା ନାହିଁ ମୁଁ ଜାଣିନି, ଖାଲି ଆଳୁରେ କରିଛି। ଯେଉଁମାନଙ୍କୁ ପସନ୍ଦ ଆସୁଛି ଆସ ଖାଇବ, ଆଉ ଯେଉଁମାନଙ୍କୁ ଭଲ ନ ଲାଗିବ ମୁଁ କ'ଣ କରିବି? ହଉ ହଉ, ତମେ ଯାଅ, ଆଉ ମୁଁ ଏଇଟା ବନେଇବି। ଆଉ ତ ଏଇଠି ମୁଁ ଆସି ବସିଥିଲି।
ହଉ।
ଆକ୍ଚୁଆଲି ମୁଁ ଟିକେ ଖୋଜୁଥିଲି ଲ୍ୟାପଟପ୍ ପାଇଁ ବ୍ୟାଟେରୀ, କାହିଁକିନା ଆପଣମାନେ ତ ଏଇ ଲ୍ୟାପଟପ୍ଟା ଅନେକ ଥର ମୋ ବ୍ଲଗ୍ରେ ଦେଖିଥିବେ ଆଗରୁ, ଯେଉଁଥିରେ କି ମୁଁ ମୋର ୟୁଟ୍ୟୁବ୍ର ସବୁକିଛି କାମ ଏଇଥିରେ ହିଁ କରିଥାଏ। ତ ଆକ୍ଚୁଆଲି କ'ଣ ହେଇଛି ନା, କିଛି ଦିନ ହେବ ଏ ଲ୍ୟାପଟପ୍ର ବ୍ୟାଟେରୀଟା ହିଁ ଡେଡ଼୍ ହେଇଯାଇଛି। ସେଥିପାଇଁ ମାନେ ବହୁତ ହଇରାଣ ହେଉଛି ମୁଁ। ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି ଟିକେ, କାରଣ ସବୁ କାମ ଏଇଥିରେ ଥିଲା ନା, ତ ଏବେ ମୋବାଇଲରେ କଲାବେଳକୁ ଟିକେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ତଥାପି କ'ଣ କରିବା, ନହେଲା ପର୍ଯ୍ୟନ୍ତ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ଫିଲହାଲ ତ ମୁଁ ଆଡ଼ଜଷ୍ଟ କରିଦେଉଛି ମୋବାଇଲରେ ବନେଇକି ସବୁ, ବଟ୍ ସବୁ ଚେକ୍ କରିବାକୁ ହେଲେ ନା ଲ୍ୟାପଟପ୍ଟା ନିହାତି ଦରକାର। ତ ସେଥିପାଇଁ ମୁଁ ଆଜି ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ଥିଲା, ତ ଆଉ କରିନଥିଲୁ। ତ ଭାବୁଛି ଏବେ ଲ୍ୟାପଟପ୍ ପାଇଁ ଗୋଟେ ବ୍ୟାଟେରୀ ଅର୍ଡ଼ର କରିଦେବାଟା ଠିକ୍ ହେବ। ତ ଦେଖୁଥିଲି କେଉଁ ବ୍ୟାଟେରୀଟା ଅର୍ଡ଼ର କରିବି। ମୁଁ ଆକ୍ଚୁଆଲି ବାଛି ପାରୁନି ଠିକ୍ସେ, ମାନେ କେଉଁଟା ପର୍ଟିକୁଲାର ହେବ, କାହିଁକିନା ଅନଲାଇନ୍ରୁ ଅର୍ଡ଼ର କରିବା ପୁଣି ସେଇଟାକୁ ରିପ୍ଲେସ୍ କରିବା ବହୁତ ବଡ଼ ମ୍ୟାଟର୍ ସେଇଟା। ମାନେ ମୁଁ କେବେ ଏମିତି ଇଲେକ୍ଟ୍ରୋନିକ୍ସ ଜିନିଷ ଏମିତି କିଛି ଅନଲାଇନ୍ରୁ ଅର୍ଡ଼ର କରିନି, ଏଇଟା ଫାର୍ଷ୍ଟ ଟାଇମ୍ ହେବ ମୋର। ତ ଯାହା ବି ହଉ, ମୁଁ ଭାବୁଛି ଲ୍ୟାପଟପ୍ ପାଇଁ ଗୋଟେ ବ୍ୟାଟେରୀଟେ ଅର୍ଡ଼ର କରିଦେବି। ତ ଦେଖିପାରୁଥିବେ, ଏଇଟା ମୋର ଡେଲ୍ର ଅଛି। ତ ଯାହା ଯେମିତି କରିକି ବ୍ୟାଟେରୀଟା ବହୁତ ଜଲ୍ଦି ଅର୍ଡ଼ର କରିଦେବାକୁ ପଡ଼ିବ। ଆକ୍ଚୁଆଲି ଏଇଟା ଡେଲ୍ ଭ୍ୟାଷ୍ଟୋର 2520ର ଅଛି ମଡ଼େଲଟା। ତ କାହା କାହା ପାଖେ ମଡ଼େଲ୍ ଅଛି କହିବେ। ବହୁତ ପୁରୁଣା ମଡ଼େଲଟା। ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି ନା, ସେଇ ଟାଇମ୍ରୁ ଏ ଲ୍ୟାପଟପ୍ଟା ମୋ ପାଖରେ ଅଛି ଆଉ ବହୁତ ହେଲ୍ପ କରିଛି ଲ୍ୟାପଟପ୍ଟା ମୋତେ। ମାନେ ଆକୁ ତ ମୋତେ କିଏ ବିକିବାକୁ କହିଲେ ବି ମୁଁ ବିକିବିନି। ବହୁତ ପୁରୁଣା ହେଇଗଲାଣି ସତ, କିନ୍ତୁ ବହୁତ ଭଲ। ମୁଁ ଯେତେ ବି ସବୁ ପ୍ରୋଜେକ୍ଟ କରେ, ମୁଁ ନା ଏଇ ଲ୍ୟାପଟପ୍ରେ ହିଁ କରିଥାଏ। ଯାହା ସବୁ DTP କରିବା କଥା ବି ଏଇଥିରେ କରିଥାଏ। ଏଭ୍ରି ପ୍ରୋଜେକ୍ଟ ମୁଁ ଏଇଥିରେ କରିଛି। ମୁଁ ଗୋଟେ ସାଙ୍ଗ କହିବାକୁ ଗଲେ। ତ ଏବେ ବି ମୋ ପାଖରେ ଅଛି, ଏବେ ବି ମୋ କାମରେ ଇଏ ମୋତେ ହେଲ୍ପ କରୁଛି। ତ ଆ କଥା ତ ମୋତେ ନିହାତି ବୁଝିବାକୁ ପଡ଼ିବ, ଯେହେତୁ ମୋର ଗୋଟେ ଭଲ ସାଙ୍ଗଟେ ଇଏ। ତ ମୁଁ ଭାବୁଛି ଆପଣ ଗୋଟେ ବ୍ୟାଟେରୀ ଅର୍ଡ଼ର କରିଦେବି। ଆଉ କେଉଁ ବ୍ୟାଟେରୀଟା ଅର୍ଡ଼ର କରିବି, ଆସିଲେ ଆପଣମାନଙ୍କୁ ବି ନିହାତି ଦେଖେଇବି। ବ୍ୟାଟେରୀ ଇନଷ୍ଟଲ୍ କଲାବେଳେ ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ଦେଖାଉଛି ଲ୍ୟାପଟପ୍ଟା ବ୍ୟାକ୍ କ୍ୟାମେରାରେ। ତ ଏଇଟା ହେଉଛି ତା'ର ଉପରଟା, ଆଉ ତା ଉପରେ ନା ଏଇ ଟାଇପ୍ର ଡିଜାଇନ୍ ଅଛି, ଏମିତି ଗାର ଗାର ପଡ଼ିଲା ଟାଇପ୍ର ହେଇଛି ଡେଲ୍। ତାର ଭିତରଟା ଏଇ ଟାଇପ୍ର ଅଛି, ଦେଖିପାରୁଥିବେ, ବଢ଼ିଆ ସ୍କ୍ରିନ୍ଟେ। ଆଉ ତା କିପ୍ୟାଡ଼୍ ଦେଖନ୍ତୁ, କେତେ ସୁନ୍ଦର କିପ୍ୟାଡ଼୍ଟେ। ତ କେମିତି ଲାଗୁଛି ମୋ ଲ୍ୟାପଟପ୍ଟା କହିବେ। ବହୁତ ହି ପୁରୁଣା ଲ୍ୟାପଟପ୍। ଆକ୍ଚୁଆଲି ଲ୍ୟାପଟପ୍ ନା ଆପଣମାନେ ଭାବୁଛନ୍ତି କେତେ ବର୍ଷର ହେଇଥିବ, କମେଣ୍ଟ କରି କୁହନ୍ତୁ। ତ ଏବେ ମୁଁ କହିଦେଉଛି କେତେ ବର୍ଷର। ଆକ୍ଚୁଆଲି ଲ୍ୟାପଟପ୍ଟା ମୋର ପୁରା 9 ବର୍ଷ କମ୍ପ୍ଲିଟ୍ ହେଇଗଲାଣି। ଆଉ ମାନେ ଏଇ ନଭେମ୍ବର ମାସରେ ହିଁ ଆସିଥିଲା, ନଭେମ୍ବର 15 2013ରେ ଆସିଥିଲା ଲ୍ୟାପଟପ୍ଟା, ମୋ ମନେ ବି ଅଛି। ଯାହା ହଉ, ଖୁସି ଲାଗେ, ମାନେ ପୁରୁଣା ଜିନିଷ ଗୁଡ଼ା ପାଖରେ ଥିଲେ ବହୁତ ହି ଖୁସି ଲାଗେ। ଆଉ ମୋର ଏତେ ଛୋଟ ଛୋଟ ଜିନିଷ ବି ନା, ମୋର ବହୁତ ପୁରୁଣା ପୁରୁଣା ଜିନିଷ ଏବେ ବି ଅଛି, ଯେଉଁଟାକୁ ଦେଖିଲେ ଏମିତିକି ଆମ ଘରେ ବି ଯଦି ଦେଖନ୍ତି, ଏତେ ପୁରୁଣା ଜିନିଷ ରଖିଛୁ, ପୁରା ଏମିତି ହିଁ କୁହନ୍ତି। ମୁଁ କ'ଣ କରିବି, କାହିଁକିନା ମୋତେ ଯେଉଁ ଜିନିଷଟା ବି ହେଉନା, ମୋତେ ତାକୁ ମାନେ ନଷ୍ଟ କରିବାକୁ ଭଲ ଲାଗେନି। ମାନେ ମୁଁ ତାକୁ ପୁରା ସାଇତିକି ରଖିଥିବି, ସେ ଭାଙ୍ଗିଗଲେ ବି ମୁଁ ତାକୁ ରଖିଥିବି ସେମିତି। ତ ମୋର ଏଇ ଗୁଣଟା ଅଛି, ଜାଣିନି ଏଇଟା ଭଲ ଗୁଣ କି ଖରାପ ଗୁଣ, ବଟ୍ ମୋର ଅଛି। ତ ଇଏ ବି ଆଜି ଯାଇ ମୋ ସାଙ୍ଗେ ଅଛି, ଆଗକୁ ବି ରହିବ, ଦେଖାଯାଉ କେତେ ଦିନ ରହୁଛି। ଆଉ ବାସ୍, ଆଜିର ବ୍ଲଗ୍ଟା ଆଉ କ'ଣ କରିବି, ରାତି ପାଇଁ ଆଳୁ ପୋଡ଼ା କରିଦେଇଛୁ, ଚକଟିକି ପଖାଳ ଭାତ ଖାଇବୁ, ଆଳୁ ପୋଡ଼ା ପଖାଳ ଭାତ। ଆଉ କିଛି ରୋଷେଇବାସ ନାହିଁ, ରୋଷେଇବାସ ସବୁ ଶେଷ କରିଦେଇଛି। ମାନେ ଆଉ କ'ଣ ରୋଷେଇ ଅଛି, ଆଳୁ ତ ପୋଡ଼ି ଦେଇଛି ଓଭେନରେ, ଆଉ ବାକି ଇପି ବନେଇକି ଖାଇ ନେଇଛୁ ସନ୍ଧ୍ୟାବେଳେ ଟିଫିନରେ। ତ ମୋର ଏଇ କାମ ଟିକେ ଏବେ ଲାଗିବ। ମୁଁ ଟିକେ କେମିତି କ'ଣ କରିବି, ସବୁ ଅର୍ଡ଼ର କରିଦିଏ, ଦେନ୍ ଭିଡ଼ିଓ ଏଡ଼ିଟ୍ କରିବି, ତାପରେ ଖାଇ ପିଇକି ଶୋଇଲା ବେଳକୁ ଅଧରାତି। ମୁଁ ଗୋଟେ ପେଚା, ରାତି ଅଧେ ଯାଏଁ ଚେଇଁକି ରହିବି, ସବୁ କରିସାରିଲା ପରେ ଶୋଇବି। ଯାହା ବି ହଉ, ଆପଣମାନଙ୍କ ପାଇଁ ମୁଁ ଏତିକି ଟିକେ ତ କରିପାରିବି ନା। ତ ଆପଣମାନେ ବି ମୋ ପାଇଁ ଏତିକି ଟିକେ କରିକି ମୋ ଭିଡ଼ିଓଟା ଲାଇକ୍ କରିଦିଅନ୍ତୁ ଆଉ ଟିକେ କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଅଲି ମୋ ଚ୍ୟାନେଲ୍ ଦେଖିବେ, ମୁଁ ଦୀପାବଳି ପାଇଁ ଗୋଟେ ବଢ଼ିଆ ଭିଡ଼ିଓଟେ ପକେଇଛି। I Hope ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ପସନ୍ଦ ଆସିଥିବ ବି ଯଦି, ସେଠି ବି ସବସ୍କ୍ରାଇବ୍ କରିବେ, ହେଲା। ଦୁଇଟା କରି ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିବ। ଠିକ୍ ଅଛି, ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ବହୁତ ଭଲରେ ଥାଆନ୍ତୁ ଆଉ ବହୁତ ଖୁସିରେ ଥାଆନ୍ତୁ। ତ ଟାଟା, ବାଏ।